ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତରେ ଥିବା ପୁରୁଷୋତ୍ତମପୁର ଗ୍ରାମର ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ଦ୍ୱାରା ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୂଚନା ଅନୁସାରେ ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପରେ ଥିବା ସଭାପତି ବାସନ୍ତୀ ପାତ୍ର, ସମ୍ପାଦିକା ମଧୁମିତା ମିଶ୍ର ତଥା ଚିତାଞ୍ଜଳି ପଣ୍ଡା, କବିତା ସାହୁ, ଜ୍ୟୋତ୍ସ୍ନାରାଣୀ ଜେନା, ଶିଖାରାଣୀ ବାରିକ, ସଞ୍ଜୁଲତା ପଣ୍ଡା, ରମ୍ଭାବତୀ ସାହୁ, ମିନତୀ ସିନ୍ଧି ବିଗ୍ରହ ଓ କଳ୍ପନା ସିନ୍ଧି ବିଗ୍ରହଙ୍କ ତତ୍ତ୍ୱାବଧାନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ମିଶନକୁ ଲକ୍ଷ୍ୟ କରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ସମସ୍ତ ମେମ୍ବରମାନଙ୍କୁ ନେଇ ନିଜର ଗ୍ରାମକୁ ସଫାସୁତୁରା କରିବା ସହିତ 11 ନମ୍ବର ୱାର୍ଡକୁ ମଧ୍ୟ ସଫେଇ କରିଥିଲେ ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଯିଏକି କୁନି କୁନି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କ ଜନ୍ମଦିନରେ ପବିତ୍ର ଶିଶୁ ଦିବସ ପରିପ୍ରେକ୍ଷୀରେ ଗ୍ରାମରେ ଥିବା ସମସ୍ତ ଛୋଟ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ ପଢ଼ିବା ପାଇଁ କିଛି ସାମଗ୍ରୀ ମଧ୍ୟ ବଣ୍ଟନ କରି ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଏହି ଗ୍ରୁପରେ ଥିବା ମହିଳାମାନେ ଆଗରୁ ବହୁତ ପ୍ରୋଗ୍ରାମ ମଧ୍ୟ କରିଥିବାର କହିଛନ୍ତି ଏବଂ ଆଗକୁ ମଧ୍ୟ ସାମାଜିକ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଭାପତି ବାସନ୍ତୀ ପାତ୍ର ଏବଂ ସମ୍ପାଦିକା ମଧୁମିତା ମିଶ୍ର ତଥା ସମସ୍ତ ଗ୍ରୁପର ମେମ୍ବରମାନେ କହିଛନ୍ତି। ଏହି ଗ୍ରୁପରେ ଥିବା 10 ଜଣ ମହିଳା ଯେଉଁମାନେ କି ନିଜ ହାତ ପାଣ୍ଠିରୁ ଏହିସବୁ ଖର୍ଚ୍ଚ କରିଥିବାରୁ କହିଛନ୍ତି। ଏହି ଗ୍ରୁପରେ ଥିବା ସଦସ୍ୟମାନେ ଗରିବ, ଦୁଃଖୀ, ଅସହାୟମାନଙ୍କ ପାଇଁ ଆଗରୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପ୍ରୟାସ କରିବେ ବୋଲି କରିଛନ୍ତି ଏବଂ ଆଗକୁ କରିବେ ବୋଲି ଗ୍ରୁପର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ସଫା ରହିବା ସହିତ ପରିବେଶ ସଫା ରଖିବା ଏହି ଗ୍ରୁପର ଲକ୍ଷ୍ୟ ବୋଲି ଗ୍ରୁପର ସଭାପତି ବାସନ୍ତୀ ପାତ୍ର କହିଛନ୍ତି।
ମୋ ନାଁ ବାସନ୍ତୀ ପାତ୍ର, ସ୍ୱାମୀ ଶତାଂଶୁ ଶେଖର ପାତ୍ର। ମୁଁ ହେଉଛୁ ଆମର ପଞ୍ଚାୟତ ବଳରାମପୁର ପଞ୍ଚାୟତ ର ପୁରୁଷୋତ୍ତମପୁର ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ଆପଣ ଗୋଟେ ସଫେଇ କାର୍ଯ୍ୟକ୍ରମ କରୁଥିଲେ, ସେଇ ବାବଦରେ କ'ଣ କହିବେ?
ସେ ବାବଦରେ ମାନେ ଆଜି ହେଉଛି ପବିତ୍ର ଶିଶୁ ଦିବସ। ସେଇ ଶିଶୁ ଦିବସ ଉପଲକ୍ଷେ ଆମେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ସବୁ ମେମ୍ବରମାନଙ୍କୁ ନେଇ। ଆଉ ସଫେଇ କାର୍ଯ୍ୟକ୍ରମ ପରେ କିଛି ଛୋଟ ଛୋଟ ଗାଁର ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବା ପାଇଁ ବନ୍ଦୋବସ୍ତ କରିଥିଲୁ ଆଉ ଡଟ୍ ପେନ୍ ବି ଦେଇଛୁ ତାଙ୍କୁ। ତ ଏସବୁ କାମ ହେଉଛି ଆମର ସବୁ ମେମ୍ବରମାନଙ୍କୁ ନେଇକି ସହାୟତା ଯୋଗୁଁ ଆମେ କରିପାରିଛୁ ଆଉ ଆଗକୁ ବି କରିବା ପାଇଁ ଆମେ ଇଚ୍ଛା ଅଛୁ ଆମର।
ମୋ ନାଁ ମଧୁମିତା ମିଶ୍ର, ମା ଲକ୍ଷ୍ମୀ ଏସ୍ଏଚ୍ଜିରୁ ମୁଁ ସମ୍ପାଦିକା ଅଛି। ଆଉ ଆଜି ଶିଶୁ ଦିବସ ଉପଲକ୍ଷେ ଆମ ଗାଁ ସଫେଇ କାର୍ଯ୍ୟକ୍ରମ କରୁଛୁ ସବୁ ମେମ୍ବରମାନଙ୍କୁ ନେଇ, ଆଉ ଆମେ ସବୁ ମେମ୍ବରମାନଙ୍କ ସାହାଯ୍ୟରେ ସବୁ କରିପାରିଛୁ। ପିଲାମାନଙ୍କ ପାଇଁ କିଛି ବିସ୍କୁଟ, ବର୍ଫି ଆଉ ଡଟ୍ ପେନ୍ ଏକା ଦେଇଛୁ।
ଆଗରୁ ଏଭଳି କେବେ କରିଛନ୍ତି ନା ଏଇଠୁ ଆରମ୍ଭ କଲେ?
ଏଇଟା ପ୍ରଥମ ଆରମ୍ଭ କରିଛୁ, ଆଗକୁ ବି ମଧ୍ୟ କରିବୁ।
ମୁଁ ସଞ୍ଜୁଲତା ପଣ୍ଡା, ମୁଁ ମା ଲକ୍ଷ୍ମୀ ଗ୍ରୁପର ଜଣେ ମେମ୍ବର ଅଟେ। ଆଜି ଆମର ସଫେଇ କାମ ଚାଲିଥିଲା ଆଉ ତାପରେ ଆମେ ପିଲାମାନଙ୍କୁ କିଛି ଖାଦ୍ୟ ବଣ୍ଟନ, ମାନେ କିଛି ମିଷ୍ଟାନ୍ନ ବଣ୍ଟନ କରିବା। ତାପରେ
ସଫେଇଟା କ'ଣ ପାଇଁ ହେଉଛି? ଆଜି କ'ଣ ପାଇଁ କଲେ?
ଶିଶୁ ଦିବସ ଉପଲକ୍ଷେ ସେଥିପାଇଁ ଆମେ କାର୍ଯ୍ୟକ୍ରମଟି ଚାଲୁ କରୁଛୁ।
ଆଉ ଆଗକୁ ଏମିତି
ଆଗକୁ ବି ଏମିତି ଚାଲୁ କରିବା ବୋଲି ଆମେ ଆଶା ରଖିଛେ।
ବାଲେଶ୍ୱର ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।